ନମସ୍କାର। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଜଣାଶୁଣା ସମାଜସେବୀ ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତି। ନିର୍ବାଚନ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ସେ ଦାଖଲ କରିଥିଲେ ନାମାଙ୍କନ। ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଏହି ଆସନ। ପୂର୍ବରୁ ଉଭୟ ସଭାପତି ତଥା କାର୍ଯ୍ୟକାରୀ ସଭାପତି ଭାବରେ ଅତି ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ ପଙ୍କଜ ଲୋଚନ। ବାରବାଟୀ ଫ୍ଲଡଲାଇଟ୍ ବିଭ୍ରାଟ ନେଇ ପଙ୍କଜ ଲୋଚନ କହିଛନ୍ତି ଯେ ଇତିମଧ୍ୟରେ ସରକାର ମାଗିଥିବା କାରଣ ଦର୍ଶାଅ ନୋଟିସର ଦିଆଯାଇଛି ଉତ୍ତର। ଆଗକୁ ଯେପରି ଏଭଳି ସମସ୍ୟା ନ ହୁଏ, ସେଥିପ୍ରତି ଦିଆଯିବ ଯଥେଷ୍ଟ ଧ୍ୟାନ। ଏଣିକି ପ୍ରତିଟି ଆଲୋକମାଳା ପାଇଁ ମହଜୁଦ ରଖାଯିବ ଦୁଇଟି ଲେଖାଏଁ ଜେନେରେଟର। ଅତି ଦକ୍ଷ ପଙ୍କଜ ଓସିଏର ସଭାପତି ପଦ ଅଳଙ୍କୃତ କରିବା ପରେ କ୍ରିକେଟ ମହଲରେ ଖେଳିଯାଇଛି ଆନନ୍ଦର ଲହରୀ।
19ରୁ 22 ପର୍ଯ୍ୟନ୍ତ ମୁଁ ପ୍ରେସିଡେଣ୍ଟ ଥିଲି। ପୁଣି ଆପଣଙ୍କର ଆମ ବବି ବାବୁ ଆସିଲା ପରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ମୁଁ ତ ଟିମ୍ରେ ଅଛି। ବର୍ତ୍ତମାନ ସିଏ ରିଜାଇନ୍ କଲା ପରେ ମୋ ସହିତ ଆଉ କେହି ପ୍ରତିଦ୍ୱନ୍ଦିତା କଲେ ନାହିଁ। ମୁଁ ନିର୍ଦ୍ୱନ୍ଦ୍ୱରେ ପ୍ରତି ଆଜି ନିର୍ବାଚିତ ହେଲି। ଆଜି ଇଲେକ୍ସନ୍ ପ୍ରୋସେସ୍ ସରିଲା। ମୁଁ ଆଜିଠୁ ଆଜ୍ୟୁମ୍ କଲି ଚାର୍ଜ। ବର୍ତ୍ତମାନ ନେକ୍ସଟ ଇଏ ଟର୍ମ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ମୋର ଚାର୍ଜ ରହିବ। ବହୁତ କାମ କରିବାର ଅଛି। ଗତ ସରକାର କହିଥିଲେ ଆପଣଙ୍କର ଯେଉଁ ଷ୍ଟାଡ଼ିୟମର ରିନୋଭେସନ୍ ହେବ, ସିଏ କରିଥାନ୍ତେ, ସେ ତ ଆସିଲେ ନାହିଁ। ବର୍ତ୍ତମାନ ନୂଆ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ସେମାନେ ବି ରାଜି ଅଛନ୍ତି। ସେମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପରେ କହିଥିଲେ ଆମ ସହିତ କଥା ହେବେ। ବର୍ତ୍ତମାନ ମୁଁ ସେକ୍ରେଟାରୀଙ୍କ ସହିତ ମିଶିକରି ଯାଇକି ତାଙ୍କ ସହିତ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ, ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ, ସ୍ପୋର୍ଟସ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିକିରି ବର୍ତ୍ତମାନ ଯେଉଁ 7-8 ମାସ ରହିଲା, ତା ଭିତରେ କେମିତି କ'ଣ କାମ ହେବ, କେମିତି ଆରମ୍ଭ ହେବ, ସେ କଥା ଆମେ କରିବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତର ଉନ୍ନୟନ କାମରେ 7,20,981 ଟଙ୍କା ଆତ୍ମସାତ କରାଯାଇଥିବା ହୋଇଥିଲା ଅଭିଯୋଗ। ଏହା ଉପରେ ତଦନ୍ତ କରି ସରପଞ୍ଚ ବିଜୟଲକ୍ଷ୍ମୀ ବରାଳଙ୍କ ଦୁଇ ପୁଅଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ସେ ଦୁହେଁ ହେଲେ ସିନାପାଲି ବ୍ଲକ ଘୁଚାଗୁଡ଼ା ପିଓ ସତ୍ୟବ୍ରତ ବରାଳ ଏବଂ ଉତ୍ତମ ବରାଳ। ଅନ୍ୟପକ୍ଷରେ ସରପଞ୍ଚ ଶ୍ରୀମତୀ ବରାଳ ଓ କୁରେଶ୍ୱର ପିଓ ବରୁଣ ଦାସ ଫେରାର ଥିବା କହିଛି ଭିଜିଲାନ୍ସ ବିଭାଗ। ସୂଚନା ଅନୁଯାୟୀ କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତରେ 2024-25 ଆର୍ଥିକ ବର୍ଷରେ ସିଏଫ୍ସି ଏବଂ ଏସ୍ଏଫ୍ସି ଆର୍ଥିକ ପାଣ୍ଠିରୁ ହାଇମାଷ୍ଟ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଓ ମରାମତି କରିବା ସହ ଜିମ୍ ସାମଗ୍ରୀ କୁରେଶ୍ୱର ପାର୍କରେ ସ୍ଥାପନ କରିବା ବାବଦରେ 7,20,981 ଟଙ୍କା କରାଯାଇଥିଲା ବ୍ୟୟବରାଦ। କିନ୍ତୁ କୌଣସି କାମ ନ କରି ସବୁତକ ଟଙ୍କାକୁ କରାଯାଇଥିଲା ଆତ୍ମସାତ। ଏଥିରେ ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ, ତାଙ୍କ ଦୁଇ ପୁଅ ସତ୍ୟବ୍ରତ, ଉତ୍ତମଙ୍କ ସହ କୁରେଶ୍ୱର ପିଓ ବରୁଣ ଦାସଙ୍କ ହାତ ଥିବା ହୋଇଥିଲା ଅଭିଯୋଗ। ସହ ପରିବାର ସହ ଯାଇ ପ୍ରୟାଗରାଜରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ରହିବାର କାର୍ଯ୍ୟକ୍ରମ ଥିବାବେଳେ ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲାଲାଙ୍କୁ କରିବେ ଦର୍ଶନ। ପରେ ବାରାଣସୀ ଯିବାର ରହିଛି କାର୍ଯ୍ୟକ୍ରମ। ସେଠାରେ ରାତ୍ରିଯାପନ କରିବା ପରେ ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ନେଇ ରହିଛି ସୂଚନା। ଇତିହାସ ରଚିଲା ଦିଲ୍ଲୀ ରାଜନୀତି। ଦିଲ୍ଲୀ ବିଧାନସଭାରେ ଏବେ ଦୁଇ ମହିଳା ନେତ୍ରୀ ହେବେ ମୁହାଁମୁହିଁ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଶାଲିମାର ବାଗର ବିଧାୟକ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ବେଳେ ଅନ୍ୟପଟେ ଆଜି ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ବୈଠକରେ ବିରୋଧୀ ଦଳ ନେତା ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ହୋଇଛନ୍ତି ନିର୍ବାଚିତ। ଦେଶର ରାଜଧାନୀ ଦିଲ୍ଲୀରେ ଶାସକ ଦଳ ଏବଂ ବିରୋଧୀ ଦଳର ଶୀର୍ଷ ପଦବୀରେ ରହିବେ ଏହି ଦୁଇ ମହିଳା। ଦେଶରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେବା ପରେ ବଢ଼ିଛି ବିବାଦ। ଖାସ୍ କରି ତାମିଲନାଡୁ ସରକାରଙ୍କ ପକ୍ଷରୁ ଜାତୀୟ ଶିକ୍ଷାନୀତି ଲାଗୁକୁ କରାଯାଇଛି ଘୋର ବିରୋଧ। ହିନ୍ଦୀ, ଇଂରାଜୀ ସହ ରାଜ୍ୟର ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ନେଇ ଲକ୍ଷ୍ୟ ରଖିଛି କେନ୍ଦ୍ର ସରକାର। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ହିତ ଚିନ୍ତା କରନ୍ତୁ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କିନ୍ତୁ ତାମିଲନାଡୁ ନିଜର ଦ୍ୱିଭାଷୀ ନୀତିରୁ କେବେ ପଛକୁ ହଟିବ ନାହିଁ, କୌଣସି ବି ପରିସ୍ଥିତିରେ ତାମିଲନାଡୁରେ ହିନ୍ଦୀକୁ ସ୍ଥାନ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏମ୍ କେ ଷ୍ଟାଲିନ। ସେ ଆହୁରି କହିଛନ୍ତି ଯେ ମାତୃଭାଷା ଲାଗି ଦରକାର ପଡ଼ିଲେ ଆମେ ଦେଇଦେବୁ ଜୀବନ, ଯାହାକୁ ନେଇ ପୁରା ଦେଶରେ ଏବେ ଦେଖିବାକୁ ମିଳିଛି ନୂଆ ବିବାଦ।
Tamil is one among the oldest language of our civilization. But what is wrong if a student in Tamil Nadu will learn multilingual, will come to the multilingual aspect in his study? It can be Tamil, it can be English, it can be a other Indian language. There is no imposition of any Hindi or any language on them.
Some friends in Tamil Nadu are doing politics, but certainly Government of India is committed to implement NEP, and there are certain conditions with NEP.
ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 119ତମ ସଂସ୍କରଣରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ ଆରମ୍ଭରୁ ମୋଦି କହିଛନ୍ତି ଯେ ଏବେ ସବୁଠି ଚାମ୍ପିୟନ୍ସ ଟ୍ରଫି ଏବଂ କ୍ରିକେଟର ମାହୋଲ। କ୍ରିକେଟରେ ସେଞ୍ଚୁରୀ ମହତ୍ତ୍ୱ ଏବଂ ମାହୋଲ କ'ଣ ସମସ୍ତଙ୍କୁ ଜଣା। ସେହିପରି ମହାକାଶ କ୍ଷେତ୍ରରେ ବି ସେଞ୍ଚୁରୀ ମାରିଛି ଭାରତ। ଇସ୍ରୋକୁ ପ୍ରଶଂସା କରି ମୋଦି କହିଛନ୍ତି ଯେ ମହାକାଶରେ ଭାରତ କରିଛି ରେକର୍ଡ। 100ତମ ରକେଟ୍ ଲଞ୍ଚ କରିଛି ଇସ୍ରୋ। 10 ବର୍ଷରେ ଲଞ୍ଚ ହୋଇଛି 400ରୁ ଅଧିକ ସାଟେଲାଇଟ୍। ସେହିପରି ମହାକାଶ ଗବେଷଣା କ୍ଷେତ୍ରରେ ବଢୁଛି ନାରୀ ଶକ୍ତିର ଅବଦାନ। ଦେଶକୁ ସମୃଦ୍ଧ ଓ ସମ୍ପନ୍ନ କରିଛି ନାରୀ ଶକ୍ତି। ନାରୀଙ୍କୁ ସମ୍ମାନ ଜଣାଇ ମାର୍ଚ୍ଚ 8ରେ ନିଜ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ କିଛି ପ୍ରତିଷ୍ଠିତ ଏବଂ ପ୍ରେରଣାଦାୟୀ ମହିଳାଙ୍କୁ ସମର୍ପିତ କରିବେ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଏଆଇର ବ୍ୟବହାର ଓ ସ୍ୱାସ୍ଥ୍ୟକୁ ନେଇ ମନ୍ କି ବାତ୍ରେ ମତ ରଖିଛନ୍ତି ମୋଦି। United State Agency for International Development ଦ୍ୱାରା ଭାରତକୁ ପ୍ରଦାନ କରାଯାଇଥିବା ପାଣ୍ଠିକୁ ନେଇ ପୁଣି ଥରେ ଆକ୍ରମଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଦାବି କରିଛନ୍ତି ଯେ ସାଧାରଣ ନିର୍ବାଚନ ବେଳେ ଭାରତକୁ ପ୍ରଦାନ କରାଯାଇଛି 18 ମିଲିୟନ ଡଲାର। ଭାରତକୁ ନିର୍ବାଚନ ସହାୟତା ପ୍ରଦାନ କରିବା ଥିଲା ଅନାବଶ୍ୟକ, କାରଣ ଭାରତକୁ ଆର୍ଥିକ ସହାୟତାର ନାହିଁ କୌଣସି ଆବଶ୍ୟକତା। ଏହାଛଡ଼ା ଆମେରିକାଠାରୁ ବିଭିନ୍ନ ପ୍ରକାର ଫାଇଦା ଉଠାଉଛି ଭାରତ, ହେଲେ କମ୍ କରୁନାହିଁ ଟାରିଫ। ବିଶ୍ୱ ସ୍ତରରେ ଦେଖିଲେ ଦକ୍ଷିଣ ଏସିଆର ଏହି ଦେଶ ୟୁଏସ୍ଏ ଉପରେ ସର୍ବାଧିକ ଅର୍ଥାତ୍ 200% ଟାରିଫ ଲାଗୁ କରିଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ପୂର୍ବରୁ ବିଦେଶ ମନ୍ତ୍ରୀ S Jaishankar United State Agency for International Development ଫଣ୍ଡକୁ ନେଇ ଦେଇଛନ୍ତି ସ୍ପଷ୍ଟୀକରଣ। ସେ କହିଛନ୍ତି ଯେ ଆମେରିକାର ଟ୍ରମ୍ପ ପ୍ରଶାସନ ଦ୍ୱାରା ଦିଆଯାଇଥିବା ବୟାନର ଚାଲିଛି ଯାଞ୍ଚ, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ତଥ୍ୟ। ଏହାଛଡ଼ା ୟୁଏସ୍ଏଆଇଡିକୁ ଭାରତରେ ଗୁଡ୍ ୱେଥ୍ ସହିତ କାର୍ଯ୍ୟ କରିବାକୁ ପ୍ରଦାନ କରାଯାଇଛି ଅନୁମତି। ହେଲେ ଆମେରିକାର ନୀତି ନୈତିକତା ସଠିକ୍ ଦିଗରେ ଯାଉନଥିବା କହିଛନ୍ତି ଏସ୍ ଜୟଶଙ୍କର। ସେ ଆହୁରି କହିଛନ୍ତି ଯେ ଏସ୍ଏଆଇଡି ଦ୍ୱାରା ନିର୍ବାଚନ ସମୟରେ ଭାରତକୁ ପ୍ରଦାନ କରାଯାଇଥିବା ପାଣ୍ଠି ତଥ୍ୟକୁ ସାର୍ବଜନୀନ କରିଛନ୍ତି ଟ୍ରମ୍ପ ପ୍ରଶାସନର କିଛି ଅଧିକାରୀ। ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏଥିରେ ଅନୁମେୟ ହେଉଛି ଯେ କିଛି ବିଦେଶ ଉଦ୍ଦେଶ୍ୟ ରଖି ଏଭଳି କରୁଛି ଆମେରିକା। ଏହାକୁ ଗମ୍ଭୀରତାର ସହିତ ନେଇ ଭାରତ ସରକାର ଯାଞ୍ଚ କରୁଛନ୍ତି ବୋଲି କହିଛନ୍ତି ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରଗତି କ୍ଷେତ୍ରରେ ଯଦି ଆମେ ଭାରତକୁ ପରାସ୍ତ ନ କରିପାରିବୁ, ତେବେ ବଦଳାଇ ଦେବ ମୋର ନାମ। ଡେରା ଗାଜି ଖାନରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବା ସମୟରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଶାହବାଜ ଶରୀଫ। ଏହି ସମୟ ମଧ୍ୟରେ ସେ ଅନେକ ବିକାଶମୂଳକ ପ୍ରକଳ୍ପ ଆରମ୍ଭ କରିବା ସହ ପାକିସ୍ତାନକୁ ବର୍ତ୍ତମାନର ଆହ୍ୱାନକୁ ବାହାର କରି ଏକ ମହାନ ରାଷ୍ଟ୍ର କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ଜନତାଙ୍କୁ ସମ୍ବୋଧିତ କରିବା ସମୟରେ ସେ ଥିଲେ ବହୁତ ଆକ୍ରମଣାତ୍ମକ। ତେବେ ଏହି ବିବୃତ୍ତିକୁ ନେଇ ସମାଲୋଚନାର ଶିକାର ହେଉଛନ୍ତି ଶାହବାଜ ଶରୀଫ।
आज महंगाई 40% जो उस वक्त थी, वो आज 2.4% पे आ गई है। इंशाअल्लाह अब तरक्की और खुशहाली का दौर शुरू होगा। यहाँ पर कैंसर अस्पताल बनाने का ऐलान करता हूँ। यहाँ पे राजनपुर में यूनिवर्सिटी का भी मैं ऐलान करता हूँ। बिजली के शोबे में सरदार अवैस लगारी ने बड़ी मेहनत की है और जो कुछ उसमें फर्क आया, कमी आई, आगे अल्लाह ताला को मंजूर हुआ तो बिजली के हम बिल मजीद कम करेंगे। जब तक दहशतगर्दी का खात्मा नहीं होता, मुल्क की तरक्की और खुशहाली नहीं हो सकती। जब तक इस्लामाबाद में धावे और चढ़ाइयाँ जो की जाती है पाकिस्तान को तबाह बर्बाद करने के लिए, जब तक उसका खात्मा नहीं होगा, एक दिन की अगर हड़ताल हो, धावा बोला जाए तो अरबों रुपए का कौमी मईशत को नुकसान पहुंचता है।
ରାଜ୍ୟରେ ଆସନ୍ତା 25 ତାରିଖ ଯାଏ ଲାଗି ରହିବ ବର୍ଷା ସହ ଝଡ଼ ପବନ। ଆସନ୍ତା 12 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ନେଇ ଜାରି ହୋଇଛି କମଳା ସତର୍କତା। ସେହିପରି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳକୁ ହଳଦିଆ ସତର୍କତା ଜାରି କରିବା ସହ 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।